ରାଜନୀତିରେ ଭିନ୍ନ ମତ ପୋଷଣ କରୁଥିବା ଦେଶର ଚାରିଜଣ ଜଣାଶୁଣା ନେତା ଗୋଟିଏ ଟେବୁଲରେ ଏକାଠି ବସି ମଧ୍ୟାହ୍ନ ଭୋଜନ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମନ୍ତ୍ରଣ କ୍ରମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବାଞ୍ଚଳ ପରିଷଦ ବୈଠକ ପରେ ନବୀନ ନିବାସରେ ଏକାଠି ମଧ୍ୟାହ୍ନ ଭୋଜନ କରିଛନ୍ତି। ପରସା ଯାଇଥିଲା ଓଡ଼ିଆ ବ୍ୟଞ୍ଜନ। ବିରୋଧୀ କିନ୍ତୁ ଏହାକୁ ହଜମ କରିପାରିନାହାନ୍ତି। ଭାତ ଡାଲିରୁ ଡିଲ୍ କଥା ଖୋଲିଲେଣି।
ଲଞ୍ଚ ଟେବୁଲରେ ପାୱାର ଡିପ୍ଲୋମାସି। ଯେଉଁମାନେ ଦିନେ ପରସ୍ପରକୁ ଲଲକାରୁଥିଲେ, ସେମାନେ ଏବେ ଏକାଠି। ଏକାଠି ବସିଲେ ଗୃହମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ଏମାନଙ୍କୁ ଏକାଠି କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାତି ପାହିଲେ ବିଭିନ୍ନ ପ୍ରସଙ୍ଗରେ ତୁ ତୁ ମେ ମେ ହେଉଥିବା ନେତାଙ୍କୁ ଗୋଟିଏ ଗୋଠକୁ ଆଣିଛନ୍ତି ନବୀନ। ଖାଲି ସେତିକି ନୁହେଁ, ସାଧାରଣ ନିର୍ବାଚନ ବେଳେ ଶାହାଙ୍କ ରାଲିକୁ ରୋକିବା ପାଇଁ ହେଉ କିମ୍ବା ପଶ୍ଚିମବଙ୍ଗରେ ସିରିଜ ହିଂସାକାଣ୍ଡ ପାଇଁ ମୁହାଁମୁହିଁ ହୋଇଥିଲେ ମମତା ବାନାର୍ଜୀ ଓ ଅମିତ ଶାହା। ଏବେ ନବୀନ ନିବାସରେ ଏକାଠି ବସି ଓଡ଼ିଆ ବ୍ୟଞ୍ଜନ ମନଭରି ଭୋଜନ କରିଛନ୍ତି ଏହି ନେତାମାନେ। କଥାଟା କାହାକୁ ହଜମ ହଉ ବା ନ ହଉ, ଏକଥା କିନ୍ତୁ ସତ। ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବାକୁ ଆସିଥିବା ବିହାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ନିବାସରେ ବସି ଗୃହମନ୍ତ୍ରୀ ଅମିତ ଶାହା ପେଟ ପୂରା ଓଡ଼ିଆ ବ୍ୟଞ୍ଜନର ସ୍ୱାଦ ନେଇଛନ୍ତି। ପ୍ରଶ୍ନ ଉଠୁଛି, ଏବେ କ'ଣ ବିଜେଡି ବିଜେପି ଭିତରେ ସବୁ ଠିକ୍ଠାକ୍ ହୋଇଯିବ କି? ଅମିତ ଶାହା ଓ ମମତା ବାନାର୍ଜୀ ପରସ୍ପରକୁ ଏବେ ଆକ୍ଷେପ କରିବେ ନାହିଁ କି? ଦିଲ୍ଲୀ ହିଂସା ପାଇଁ ଯେତେବେଳେ କଂଗ୍ରେସ ଅମିତ ଶାହାଙ୍କର ଇସ୍ତଫା ଦାବିରେ ଅଡ଼ି ରହିଛି, ସେତେବେଳେ ମମତାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରାଯିବାରୁ ମମତା କିନ୍ତୁ ଏଭଳି କଥାକୁ ଏଡ଼ାଇ ଦେଇଥିଲେ।
जो जो इशू रेज किया है उसका बारे में हमने चर्चा किया, लेकिन एनआरसी, एनपीआर और जो क्या का बारे में कोई एजेंडा में भी नहीं था, कोई इशू वो लोगों ने भी रेज नहीं किया, तो हम लोगों ने भी रेज नहीं किया कि ये meeting is not for that. हम तो लंच नहीं खाते, लेकिन रेस्पेक्ट में home minister and other chief minister का रेस्पेक्ट में नवीन जी इनवाइट किया था, मैंने आए थे, तो इसी के लिए मैं थोड़ा रायता खा लिया।
ସେହିପରି ନବୀନ ନିବାସରେ ଭୋଜନ ପରେ ଶାହା ଯୋଗ ଦେଇଥିଲେ ସିଏଏ ସପକ୍ଷ ରାଲିରେ। ଆଉ ଶାହା ସେଠାରେ କ'ଣ କହୁଛନ୍ତି ତାହା ଉପରେ ବି ସମସ୍ତଙ୍କର ନଜର ଥିଲା। ଶାହା ରାଜ୍ୟରେ ବିଜେପି ସରକାର ଆସିବାକୁ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ, କିନ୍ତୁ ରାଜ୍ୟ ସରକାରକୁ ଆକ୍ଷେପ କରିନଥିଲେ।
80,000 करोड़ 91 लाख वोट हमें मिले। नवीन बाबू का 1.1 करोड़ वोट, हमारा 91 लाख वोट। मैं आपको बताता हूं, एक ही जंप लगाने की जरूरत है, ओडिशा में भारतीय जनता पार्टी का झंडा हमेशा के लिए फहर सकता है।
ନବୀନ ନିବାସର ଲଞ୍ଚ ମେନ୍ୟୁରେ ମାଛ ଝୋଳଠାରୁ ଛେନାପୋଡ଼, ରସଗୋଲାରୁ ମଟର ତରକାରୀ, କେତେ କ'ଣ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇ ପରସ୍ପରର ବିରୋଧୀ ନେତା ଶାହା, ମମତା, ନୀତିନ, ନବୀନ ଓ ଧର୍ମେନ୍ଦ୍ର ଖୁସି ହୋଇଛନ୍ତି। ଯଦିଓ ମମତା ନିଜସ୍ୱ କାରଣ ପାଇଁ ଭରପେଟ ଖାଇନଥିଲେ ଆଉ ଖାଲି ଦହି ରାଇତା ଖାଇ ସୌଜନ୍ୟତା ରଖିଥିଲେ, କିନ୍ତୁ ବିରୋଧୀକୁ ଏସବୁ ହଜମ ହୋଇନି। ବିରୋଧୀ ଏବେ ଭାତ ଡାଲିରୁ ଡିଲ୍ କଥା ଖୋଜିଲେଣି। କଂଗ୍ରେସ ଏହି ପାୱାର ଲଞ୍ଚକୁ ପାୱାର ପଲିଟିକ୍ସ ସହ ଲିଙ୍କ କରିବାକୁ ଭୁଲି ନାହିଁ।
ସିଏକୁ ବିରୋଧ କରୁଥିଲେ ବୋଲି କ'ଣ ମିଟିଂ ଆଟେଣ୍ଡ କରିବେନି ମୁଖ୍ୟମନ୍ତ୍ରୀମାନେ? ତା ସାଙ୍ଗରେ ୟାର କ'ଣ ସମ୍ପର୍କ ଅଛି? ସେଠି ଆସିକି କ'ଣ ସିଏକୁ ସମର୍ଥନ କରିଦେଲେ କି ମମତା ବାନାର୍ଜୀ? I don't think Mamata Banerjee ସେମିତି କିଛି ଇଏ ଥିବ ବୋଲି।
ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଯେତେବେଳେ ଡକାହେଇଛି, ସେତେବେଳେ ରାଷ୍ଟ୍ରୀୟ ଗୃହମନ୍ତ୍ରୀ ମଧ୍ୟ ସେ ମନା କରିପାରିନଥାନ୍ତେ, ସେ ଯାଇଛନ୍ତି। ରାଜନୈତିକ କଥା ଅଲଗା, କିନ୍ତୁ ସୌଜନ୍ୟ ଗୋଟେ ହେଉଛି ଅଲଗା କଥା। ଅମିତ ଶାହା ସେଠିକି ଯେଉଁ ଯାଇଥିଲେ, ସେ କିଛି ଭୁଲ କରିଛନ୍ତି ବୋଲି ମୁଁ ଭାବୁନାହିଁ।
ରାଜନୈତିକ ମହଲରେ ଚର୍ଚ୍ଚା ଯେ ନବୀନ ନିବାସରେ ଲଞ୍ଚ ଡିପ୍ଲୋମାସି ପଛରେ କେନ୍ଦ୍ରରେ ବିଜେପି ସହିତ ନବୀନ ଆଉ ଟିକେ ପାଖେଇ ଯାଇପାରନ୍ତି। ହୋଇପାରେ ନବୀନ ଓ ଧର୍ମେନ୍ଦ୍ରଙ୍କ ଭିତରେ ପର୍ସନାଲ ଇକ୍ୱେସନ ବି ଆଉ ଟିକେ ମଜବୁତ ହୋଇପାରେ। ଏକଥା ବି ହୋଇପାରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦୁଇ ଦଳ ମିଶି ଏକକ ମନୋନୀତ ପ୍ରାର୍ଥୀଙ୍କ ଉପରେ ମୋହର ମାରିପାରନ୍ତି। ତେବେ ସବୁକିଛି ସ୍ପେକୁଲେସନ। ରାଜନୀତିର ମୋଡ଼ କୁଆଡ଼େ ଯିବ ତାହା କିଏ କହିବ? ଭୁବନେଶ୍ୱରରୁ ଅମିୟ ସିଂ, ଅନିରୁଦ୍ଧ ମିଶ୍ର, ପ୍ରଶାନ୍ତ ସ୍ୱାଇଁଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।